ଗଞ୍ଜାମ ଜିଲ୍ଲା ସୋରଡ଼ାର ଋଷିକୁଲ୍ୟା ଡିଗ୍ରୀ ମହାବିଦ୍ୟାଳୟର ଚଳିତ ବର୍ଷର ବାର୍ଷିକ ଉତ୍ସବ ତଥା ସାଂସ୍କୃତିକ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପୂର୍ବତନ ଇଂରାଜୀ ପ୍ରାଧ୍ୟାପକ ପ୍ରଫେସର ଇ ରାଜାରାଓ ଓ ଡକ୍ଟର ଅମୂଲ୍ୟ କୁମାର ତ୍ରିପାଠୀ ଯୋଗ ଦେଇଥିବା ବେଳେ ଋଷିକୁଲ୍ୟା ସ୍ନାତକ ମହାବିଦ୍ୟାଳୟ ଅଧ୍ୟକ୍ଷ ରମେଶ ଚନ୍ଦ୍ର ପାଢ଼ୀ, ଇଂରାଜୀ ଅଧ୍ୟାପକ ଡକ୍ଟର ହୃଷିକେଶ ମିଶ୍ର, ସୁଧାଂଶୁ ଶେଖର ପଣ୍ଡା, ସିପ୍ରା ପାତ୍ର, ପ୍ରଦୀପ କୁମାର ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ ସହିତ ଅନେକ ବୁଦ୍ଧିଜୀବୀ ଓ ସମାଜସେବୀ ଅଂଶଗ୍ରହଣକାରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ ସହିତ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିବା ବେଳେ ସରକାରଙ୍କ ଲକ୍ଷ ଲକ୍ଷ ଅର୍ଥ ବ୍ୟୟରେ ସୁନ୍ଦର ଶ୍ରେଣୀ କୋଠା ଓ ସୁନ୍ଦର ଭିତ୍ତିଭୂମି ଦେଇ ଉଚ୍ଚକୋଟୀର ନକ୍ସା ଓ ପରିପାଟୀର ବିକାଶ ପାଇଁ ଅନନ୍ୟ ଚେଷ୍ଟା କରି ସମ୍ପାଦନ କରିଥିବା ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ କେ ସନ୍ତୋଷ ପାତ୍ରଙ୍କୁ ଠିକାଦାର ଲକ୍ଷ୍ମୀଚରଣ ପଣ୍ଡାଙ୍କ ଜରିଆରେ ମାନପତ୍ର ଓ ସମ୍ବର୍ଦ୍ଧନା ଦେଇ ସମ୍ମାନିତ କରାଯାଇଥିଲା। ଅନୁରୂପ ଭାବେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ସୋନୁ ବେହେରା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଜାତୀୟ ସ୍ତରରେ ଦ୍ୱିତୀୟ ଓ ରାଜ୍ୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ନିଜ ସଫଳତା ଆଣିବା ସହିତ ଏହି ଅନୁଷ୍ଠାନର ନାମକୁ ଟେକ ରଖିଛନ୍ତି। ଏଣୁ ଏହି କାର୍ଯ୍ୟକ୍ରମରେ ଉପଢୌକନ, ମାନପତ୍ର ଆଦି ଦେଇ ସମ୍ମାନିତ କରାଯାଇଛି। ଏହା ସହିତ ରଙ୍ଗାରଙ୍ଗ ଓ ଗୀତ ସଙ୍ଗୀତର ଆସର, ନିଦାଘ ଖରା ବେଳରେ ଗଛ ଛାଇର ସୁସମ୍ପଦ ପରିସର ସମସ୍ତଙ୍କୁ ଏକତ୍ୱ ଭାବ ରଖିଥିବା ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ମଞ୍ଚାସୀନ ଅତିଥିମାନେ ମାନପତ୍ର ସହିତ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଏହି ବର୍ଣ୍ଣାଢ୍ୟ ଉଦ୍ୟାପନ ଉତ୍ସବରେ ଋଷିକୁଲ୍ୟା ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ପାଢ଼ୀ, ଡକ୍ଟର ହୃଷିକେଶ ମିଶ୍ର, ପ୍ରଦୀପ କୁମାର ସ୍ୱାଇଁ, ସୁଧାଂଶୁ ଶେଖର ପଣ୍ଡା, ବିବେକାନନ୍ଦ ନାୟକ, ତପନ କୁମାର ସାହୁ, ରବୀନ୍ଦ୍ର ପାଣିଗ୍ରାହୀ, ମଧୁସ୍ମିତା ନାୟକ, ବିଷ୍ଣୁଚରଣ ସାହୁ, ପ୍ରଦୀପ କୁମାର ସାହୁ, ଲିପ୍ସା ପଟ୍ଟନାୟକ, ପ୍ରଶାନ୍ତ ସାହୁଙ୍କୁ ଆଦି ସକ୍ରିୟ ଅଂଶଗ୍ରହଣ କରି ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଆଶିଷ କୁମାର ପାତ୍ରଙ୍କ ରିପୋର୍ଟ।